ଯଦି ଘରେ ନଡ଼ିଆ ଅଛି ନା, ଜମା ବି ଫିଙ୍ଗିବାକୁ ଇଚ୍ଛା ହେବନି। ଥରେ ଏମିତି ପରଟା ବନେଇକି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ମୁଁ ଏଠି ଗୋଟେ ନଡ଼ିଆକୁ ତାକୁ କୋରି ଦେଇଛି। ତାପରେ କଡ଼ା ବସାଇବା। କଡ଼ାରେ ମୁଁ ଗୁଡ଼ରେ ପୁର କରିଥିଲି। ଯଦି ଚାହିଁବେ ନା, ଚିନିରେ ବି ପୁର କରିପାରିବେ, କାହିଁକିନା ଚିନିରେ ପୁର କଲେ ଡାଇବେଟିସ୍ ଲୋକ ଜମା ଖାଇପାରୁନାହାନ୍ତି, ସେଥିପାଇଁ ଗୁଡ଼ରେ ପୁର କରନ୍ତୁ। ମୁଁ ଏଠି ଗୁଡ଼ରେ ପୁର କରିଥିଲି। ସମସ୍ତେ ଖାଇପାରିବେ, ଛୋଟରୁ ବଡ଼ ଖାଇପାରିବେ। ଗୁଡ଼ରେ ପୁର କରିବା। ଗୁଡ଼ ଟିକେ ପାଗ ହେଇ ଆସିଲେ ଆମେ ଯେଉଁ କୋରିକି ରଖିଥିବା ନଡ଼ିଆକୁ ପକାଇବା। ପକେଇକି ତାକୁ ଭଲ ଭାବେ ମିକ୍ସ କରିଦେବା। ମିକ୍ସ କରିସାରିବା ପରେ ଜମା ବି ହାତ ବନ୍ଦ କରିବାନି, ଏମିତି ମିକ୍ସ କରୁଥିଲେ ନହେଲେ ଗୁଡ଼ ପୋଡ଼ିଯିବ। ପୋଡ଼ା ବାସ୍ନା ହେଲେ ଆମର ପରଟା ଖରାପ ଲାଗିବ, ଭଲ ଲାଗିବ ନାହିଁ। ତାପରେ ଟିକେ ଭଲ ବାସ୍ନା ଆଉ ଫ୍ଲେଭର୍ ପାଇଁ ଗୁଜୁରାତି ଗୁଣ୍ଡ ହାଫ୍ ଚାମଚ ଦେବା। ତାକୁ ପକାଇ ସାରିବା ପରେ ଭଲ ଭାବେ ମିକ୍ସ କରିଦେବା। ଏଠି ପୁରା ଆମର ପୁରା ହେଇଗଲାଣି। ତାକୁ ଆମେ ଗୋଟେ ସାଇଡ଼୍ରେ ରଖିବା ଥଣ୍ଡା ହେବା ପାଇଁ। ତାପରେ ଗୋଟେ ତସଲା ଆଣିବା, ଅଟା ନେବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ଏଠି ରିଫାଇନ୍ ତେଲ 3 ଚାମଚ ଦେଇଥିଲି। ତାକୁ ଦେଇକି ତାକୁ ଭଲ ଭାବେ ଆଗେ ହାତରେ ଶୁଖିଲା ମିକ୍ସ କରିବା। ଭଲସେ ମିକ୍ସ କରିସାରିବା ପରେ ଅଳ୍ପ ଅଳ୍ପ ଆମେ ପାଣି ଦେଇକି ଅଟା ଯେମିତି ନର୍ମାଲି ଆମେ ଘରେ ଅଟା ଚକଟନ୍ତି, ସେମିତି ଚକଟି ଦେବା। ଯେମିତି ଘରେ ଚକଟନ୍ତି ନା, ସେମିତି ଚକଟିବେ। ଅଟା ଚକଟି ଦେବା। ଯେତିକି ଖାଇବେ ନା, ଯେତିକି କ୍ୱାଣ୍ଟିଟି ହିସାବରେ କମ୍ ବେଶୀ କରିପାରିବେ। ଅଟା ଚକଟି ଦେବା। ଅଟା ଚକଟା ହେଇଗଲା ପରେ 5ରୁ 10 ମିନିଟ୍ ଆମେ ଢାଙ୍କୁଣୀ ଦେଇକି ଗ୍ୟାପ୍ ଛାଡ଼ିଦେବା। ଅଟା ଆମର ଟିକେ ନରମ ହେବ। ଢାଙ୍କୁଣୀ ଦେଇକି ଏମିତି ଛାଡ଼ିଦେଲେ ଭଲ ଫୁଲେ। ପରଟା ହେଉ, ରୁଟି ହେଉ, ଯାହା କରିବେ ବହୁତ ଫୁଲିବ। ତାପରେ ଆମେ ଗୋଟେ do ଭଳିଆ ବନେଇଦେବା। ବନେଇ ଦେଇକି ତାକୁ ଗୋଟେ ସାଇଡ଼୍ରେ ରଖିବା। ବେଲନା ପିଢ଼ା ଆଉ ବାଡ଼ି ଆଣିବା। ତାକୁ ଆମେ ଯେମିତି ନର୍ମାଲି ଘରେ ରୁଟି ବେଲନ୍ତି, ସେମିତି ପୁରା ବେଲିଦେବା। ପୁରା ଚାରିପଟ ଆମେ ସମାନ କରିବା, ପୁରା ଗୋଲ କରିକି ସମାନ କରିବା। ଗୋଟେ ମୋଟା କି ଗୋଟେ ପତଳା ରଖିବା ନାହିଁ। ଏମିତି ବେଲିଦେବା। ବେଲି ସାରିବା, ଯେଉଁ ପୁର କରିକି ରଖିଥିଲେ ଆମେ, ତାକୁ ଚାମଚରେ ଦେଇଦେବା। ଏମିତି ଘରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। କେତେ ସୁନ୍ଦର ଲାଗିବ ନଡ଼ିଆ ପରଟା। ଛୁଆଙ୍କୁ ଟିଫିନରେ ଦିଅନ୍ତୁ ନା, ଟିଫିନ୍ କେତେବେଳେ ସରିଯିବ ସେମାନେ ଜାଣିପାରିବେନି। ଏମିତି ପରଟା ଗୋଟେ ଦେଇଦେବା। ଯେମିତି ସେପ୍ ଚାହିଁବେ ସେମିତି କରିପାରିବେ। ମୁଁ ତାକୁ ଏଠି ଗୋଟେ ଡିଜାଇନ୍ କରିଦେଇଥିଲି, କାହିଁକିନା ଛୁଆଙ୍କୁ ଦେଖିବାକୁ ବି ଭଲ ଲାଗିବ, ଖାଇବାକୁ ବି ଭଲ ଲାଗିବ। ଏମିତି ମୁଁ ଡିଜାଇନଟେ କରିଦେଇ ତାକୁ ଗୋଟେ ପ୍ଲେଟ୍ରେ ରଖିବା। ଏମିତି ସବୁ ଗୋଟେ ଗୋଟେ ପରଟା ବନେଇଦେବା। ବନେଇ ଦେଇକି ଯିବା ନେକ୍ସଟ ପ୍ରୋସେସ୍କୁ। ତାପରେ ଗ୍ୟାସ୍ରେ ତାୱା ବସେଇବା। ତାୱା ବସେଇବା। ତାୱାରେ ପରଟାକୁ ଆଗେ ପକାଇବା। ତେଲ ପକାଇବେ ନାହିଁ, ପଛରେ ତେଲ ଦେବା। ଆଗେ ପରଟା ପକାଇଦେବା। କିଛି ସମୟ ପରେ ପରଟା ଟିକେ ତଳ ସେପଟ ହେଇସାରିଲେ, ଯେମିତି ଆମେ ନର୍ମାଲି ରୁଟି କରନ୍ତି ସେମିତି ଏପଟ ହେଇସାରିଲେ ଆରପଟ ଲେଉଟେଇ ଦେବା। ଲେଉଟି ସାରିବା ପରେ ଆମେ ତେଲ ଦେବା। ତେଲ ଦେଇ ଦେଇକି ଲାଲ ଲାଲ ହେବା ପର୍ଯ୍ୟନ୍ତ ତାକୁ ଆମେ ଏପଟ ସେପଟ କରିବା। ଏଠି ଦେଖନ୍ତୁ, ମୁଁ ଯେମିତି କରୁଛି ସେମିତି ବନେଇଦେବେ। ଏପଟ ଆମର ଲାଲ ହେଇଗଲା, ତାପରେ ନଉଟେଇ ଦେବା। ନଉଟେଇ ସାରି ଆରପଟ ହେଇଗଲେ ଆମେ ଗୋଟେ ଗୋଟେ ପରଟା ଏମିତି ସବୁ ପରଟା ବନେଇଦେବା। ଏମିତି ଛୁଆଙ୍କୁ ଟିଫିନରେ ବନେଇକି ଦିଅନ୍ତୁ ନା, ଟିଫିନ୍ ଦେଖିବ ପୁରା ସଫା, ଜମା ବି ରହିବ ନାହିଁ କିଛି ଯେ ଖାଇନାହାନ୍ତି, ନେଇ ଆସୁଛନ୍ତି ଛୁଆ ଟିଫିନ୍। ଏମିତି ବନେଇକି ଦିଅନ୍ତୁ, ସମସ୍ତେ ଖାଇବାକୁ ବହୁତ ଭଲ ପାଇବେ। ନଡ଼ିଆ ବି ଘରେ ନଷ୍ଟ ହେବ ନାହିଁ। ପରଟା ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ ନା, ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏମିତି ଘରେ ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ କୁହନ୍ତୁ। ନଡ଼ିଆ ପରଟା ଯଦି ଭଲ ଲାଗେ ନା, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ନା, ସବସ୍କ୍ରାଇବ୍, ଲାଇକ୍ କଲେ ମୋତେ ନୂଆ ନୂଆ ଭିଡ଼ିଓ ଆଣିବାକୁ ବହୁତ ଭଲ ଲାଗିବ। ରହିଲି, ଜୟ ଜଗନ୍ନାଥ।